ଶୁଭ ସକାଳ ସମସ୍ତଙ୍କୁ। ଆଜିର ନୂତନ ସୂର୍ଯ୍ୟୋଦୟ ଯେଉଁ 2024ର ଦେଖୁଥିବେ, ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ, ମଙ୍ଗଳମୟ ହେଉ ଯେଉଁମାନେ ଏ ବ୍ଲଗ ଦେଖୁଛନ୍ତି। ଆଉ ଆମ ଚ୍ୟାନେଲ ତରଫରୁ ଆମେ ଆସି ପହଞ୍ଚୁଛୁ ବର୍ତ୍ତମାନ ଦେବଦେବ ମହାଦେବ ବାବା ଗଙ୍ଗେଶ୍ୱର ମହାଦେବଙ୍କ ପୀଠରେ। ଇଏ ହେଉଛି ଗଙ୍ଗେଶ୍ୱର ମହାଦେବଙ୍କ ଚତୁଃପାର୍ଶ୍ୱ। ଗାଧୁଆ ସରିଲା, ଆଉ ଭୋଗରାଗ ଟିକେ କରିବା ମହାପ୍ରଭୁଙ୍କ ପାଖରେ। ଆମର ମାଳି ମହାପାତ୍ର ଆସିଗଲେଣି। ଦେଖୁଥିବେ, ଇଏ ହେଉଛି ଗଙ୍ଗେଶ୍ୱର ମହାଦେବଙ୍କ ପୀଠ, ପବିତ୍ର ପୀଠ, ଦେବଦେବ ମହାଦେବ ବାବା ଗଙ୍ଗେଶ୍ୱର ମହାଦେବ।
ଶେଖରେ ସ୍ମର ହରେ ଗଙ୍ଗାଧରେ ଶଙ୍କରେ ସର୍ପେ ଭୂଷିତ କଣ୍ଠ କର୍ଣ୍ଣ ବିଭରେ ନେତ୍ର ତଥ୍ୟ ବୈଶ୍ୱାନରେ ଦନ୍ତିତ୍ୱ।
ବର୍ତ୍ତମାନ 2024ର ସକାଳ, ନୂତନ ସୂର୍ଯ୍ୟ ଉଦୟ ଆପଣ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ମଙ୍ଗଳମୟ ହେଉ ସମସ୍ତଙ୍କ ପାଇଁ। ଆଉ ଇଏ ଦେଖୁଛନ୍ତି ସକାଳର ମାହୋଲ। ଆମେ ଅଛୁ ଗଙ୍ଗେଶ୍ୱର ମହାଦେବଙ୍କ ପୀଠରେ। ଆଉ କିଛି ସମୟ ପରେ ଗାଧୁଆ ଗାଧି କରିବା, ମହାଦେବଙ୍କ ଦର୍ଶନ କରିବା। ଏଇସବୁ ଆମ ଗାଁ ଭାଇମାନେ ସବୁ ଆସିଛୁ ସାଥୀ ହେଇକି। ଆଉ ସୁନ୍ଦର ପରିବେଶ, ଯାହା ହଉ ଜଙ୍ଗଲ ପରିବେଶ, ଚାରିଆଡ଼େ ଦେଖୁଥିବେ ଗଛ, ବଡ଼ ବଡ଼ ବୃକ୍ଷ ଛିଡ଼ା ହେଇଛି। ଆଉ ଏମିତି ଆଜିର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଶୀତର ପ୍ରକୋପ ତ ଚାଲିଛି, ଜଙ୍ଗଲରେ ଯେହେତୁ ଅଛେ ପ୍ରବଳ ଜୋର ଶୀତ ହେଉଛି। ଆଉ ଏଠି ନିଆଁ ଧୁନି ଚାଲିଛି, ସେମିତି ରାତିରୁ ନିଆଁ ଜଳୁଛି। ଆଉ ଦେଖୁଥିବେ। ହଁ, ସକାଳର ମାହୋଲଟା ରେଡ଼ି। ହାପି ନ୍ୟୁ ଇୟର ସମସ୍ତଙ୍କୁ, ହାପି ନ୍ୟୁ ଇୟର। ଇଏ ଥିଲା ସକାଳର ମାହୋଲଟା ଆଜିର। ଆଉ ନିଆଁ ତ ଆମର ଚାଲିଛି ରାତିରୁ ଅହର୍ନିଶି ପୁରା ଧୋନି ଏକାବେଳେ। ଶୀତର ପ୍ରବଳ ମାତ୍ରାରେ ବଢ଼ିବାର ଚାଲିଛି। ଆଉ ଏପଟେ ଆମର ପୁଣି ମଟର ତରକାରୀ ଆଉ ଉପମା ହବ। କୋଉ ଜାଗାରେ ଆମ ଗଲାଣି ଆମର?
ବର୍ତ୍ତମାନ ଚା ଚାଲିଛି ତିଆରି ହବ ବୋଲି। ଆଉ ଟିକେ ପରେ ଉପମା ଫୁମା ହବ, ସବୁ ଗାଧୁଆ ପାଧୁଆ କରିକି।
ଚାଲିବ ଏମିତି ଖିଆ ଖିଆ ଗାଁ। ପ୍ରତ୍ୟେକ ବର୍ଷ ଆମେ ଏମିତି ଆସୁ ଆମ ଗାଁ ପିଲା। ଆଉ ଏଠାରେ ରାତିରେ ରହୁ 2023ର ଶେଷ ରାତି ମହାଦେବଙ୍କ ପୀଠରେ। ଆଉ ତାପରେ ଯିବୁ ମା ଖିଲାମୁଣ୍ଡାଙ୍କ ପୀଠକୁ, ନୂଆ ବର୍ଷ ସେଠି ପାଳନ ହେବ। ଆଉ ଏଠି ମହାଦେବଙ୍କୁ ଜଣେଇ ନୂଆ ବର୍ଷ ଶୁଭ ସକାଳ। ଆଉ ସେଠିକି ଯିବା ଖିଲାମୁଣ୍ଡାଙ୍କ ପୀଠକୁ। ଆଉ ସକାଳ ପାଇଁ ପ୍ରସ୍ତୁତି ଚାଲିଛି। ମଟର, ବିନ୍ସ, ଫୁଲକୋବି, ଗାଜର और ବିଟ୍ କଟା ହେଲା। ଆକୁ ଉପମା ପାଇଁ ମଟର ତରକାରୀ ଡାଲମା ଗୋଟେ ବାଡ଼ିଆ ହବ। ପୁରା ଫ୍ରେଶ ପରିବା। ଚା ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଥଣ୍ଡାକୁ ଟିକେ ଗରମା ଗରମ ଚା ଟିକେ ହବ, ବାଡ଼ିଆ ଚା ଗୋଟେ। ହଁ, ଚିନି ବାଟେ ମରା ହବ ନା। ଚା ବର୍ତ୍ତମାନ ପ୍ରସ୍ତୁତ। ଚା ଗରମା ଗରମ ଚା ବର୍ତ୍ତମାନ ଚାଲିଛି। ଚାଟା କେମିତି ରେଡି ଅଛି ଦେଖିଲ ଅନିଲ? ହଁ, ରେଡି। ହଁ, ଆଉ ଦେଖିବା କେମିତି କଣ ଚାଲିଛି। ଆମେ ବି ଟିକେ ନବା ଥଣ୍ଡା। କୋଉ ଚା ଚାଲିଥିଲା। ନିଆଁ ତ ଜଳୁଛି ଆମର ଧୁନି କାଲିଠାରୁ। ହଁ, ଠିକ ଅଛି, ଠିକ ଠାକ ଅଛି ସବୁ। ଆଉ ସକାଳୁ ଟିକେ ଚାର ଆବଶ୍ୟକତା ରହିଛି ନିଶ୍ଚିନ୍ତ, ଥଣ୍ଡା ପାଗ ଯେହେତୁ।
ଲାଗିଲା ମାଟିରେ ଯୋଉ ଇଏ ନାହିଁ, ତା ପାଇଁ ଜିନିଷ ନାହିଁ, ଅଧିକ ପାଣି।
ସକାଳର ମାହୋଲ ଦେଖୁଛନ୍ତି ଆପଣମାନେ ନୂଆ ବର୍ଷର।
ଅଦା ବାସ୍ନାଟା ଆଉଛି ଢେର। ଅଦା ପଡିଯାଇଛି ନିଶ୍ଚୟ ହବ।
ଚିନି ଆଉ ଟିକେ ପକେଇଥିଲେ
ବାସ୍, ଚା ପିଇବାର ମାହୋଲ ଖଟି। ହେ ଦେବଦେବ ମହାଦେବ ବାବା କମଳେଶ୍ୱର ଠାକୁର, କୋଟି କୋଟି ପ୍ରଣାମ ମହାପ୍ରଭୁ।
ନାଶ ହୁଏ ମଙ୍ଗଳଦାତା, ସମସ୍ତ ବିଶ୍ୱର କଲ୍ୟାଣ କର। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭବେत्। ଆନନ୍ଦ କୁମାର।
ହରି।
ହରି।
ଆଉ କିଛି ଅଛି?
ଆଉ କଣ ଅଛି କହ? ସୁନ୍ଦରମ୍ବ ଧରେ ତ୍ରୈଲୋକ୍ୟ ସାରେ ହରେ ମୋକ୍ଷାର୍ଥଂ ଚିତ୍ତବୃତ୍ତିମଚଳଂ ମୌନେସ୍ତୁଂ କି କର୍ମଭିಂ କିମ୍ବା ଧନେନ ଧନେନ ପ୍ରାପ୍ତେନ ରାଜ୍ୟं କିମଂ କିବା ପୁତ୍ର କଳତ୍ର ପଶୁର୍ବିଦେହନଂ କେହନୌ କିମଂ ଆୟୁରୁ ନଶ୍ୟତି ପଶ୍ୟତା ପ୍ରତିଦିनं ଜାତି କ୍ଷୟं ଯୌବनं ପ୍ରତ୍ୟାୟନ୍ତ ଗତାः ପୁନରଦିବସୋ କାଳୋ ଜଗତ ଭକ୍ଷକାम् ଲକ୍ଷ୍ମୀସ୍ତ୍ୱୟଙ୍ଗରଙ୍ଗଭଙ୍ଗବତ ଚପଲା ବିଦ୍ୟୁଚ୍ଚଲ ଜୀବିତଂ ତସ୍ମନ୍ନା ଶରଣାଙ୍ଗतं ଶରଣଦं ତୋ ରକ୍ଷୋ ରକ୍ଷାଧୁନାं କରଚରଣं କୃतं ବା କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସं ବା ଅପରାଧମं ବିହିତମ ବିହିତ ସର୍ବମେତତକ୍ଷମସ୍ୱ। ଜୟ ଜୟ କରୁଣାବଧେ ଶ୍ରୀ ମହାଦେବ ଶମ୍ଭୁ ନମଃ ଶିବାୟ। ଶ୍ରୀ ଗଙ୍ଗେଶ୍ୱର ଦେବାୟ ନମଃ। କମଳେଶ୍ୱର ଦେବା ସର୍ବେ ଭବନ୍ତୁ ସୁଖିନଃ। ସମସ୍ତ ବିଶ୍ୱର କଲ୍ୟାଣ କରନ୍ତୁ ଗଙ୍ଗେଶ୍ୱର ଦେବ ମହାବାହୁ, କମଳେଶ୍ୱର ଦେବ ମହାବାହୁ, ସ୍ୱପ୍ନେଶ୍ୱର ଦେବ ମହାବାହୁ।
ଦେଖୁଥିଲେ ଆଜି 2024ର ଜାନୁଆରୀ 1 ତାରିଖ ସୋମବାର ମହାଦେବଙ୍କ ପାଖରେ ଗଙ୍ଗେଶ୍ୱର ପୀଠରେ ଆସିଥିଲେ। ତ କାଲି ରାତ୍ରିରୁ ଆପଣମାନେ ଦେଖୁଥିବେ ବ୍ଲଗରେ। ଯାହା ହଉ, ମହାଦେବଙ୍କ ପାଖରେ ଏତିକି କୃପା ସମସ୍ତଙ୍କୁ, ସାରା ଭାରତ ବର୍ଷ, ସାରା ଓଡ଼ିଶାକୁ ଏଇ 2024ଟି ମଙ୍ଗଳମୟ ହଉ, ଶୁଭମୟ ହଉ, ଆନନ୍ଦଦାୟକ ହଉ। ଆପଣ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ 2024 କି। ଆଉ ଏମିତି ମହାଦେବଙ୍କ ପୀଠରେ ଆମେ ଅଛେ, ସମସ୍ତଙ୍କର ମଙ୍ଗଳମୟ ଚଲାପଥ ପୁଷ୍ପ ବର୍ଷା ହଉ ମହାଦେବଙ୍କ ଦୟାରୁ। ଜୟ ବାବା ଗଙ୍ଗେଶ୍ୱର ମହାଦେବ। ଉପମା ପୁରା ରେଡି ଆମର ପ୍ରସ୍ତୁତ ସକାଳ ଟିଫିନ। ହଁ, ଦେଖି ଦେଖି ଦେଖି, ସକାଳ ଟିଫିନ ପୁରା ରେଡି ଆମର। କଣ? ହଁ, ଜୁହାର କେ ଦାଦା।
କିଛି ନାହିଁ, ରାମ୍ପି ଦିଅ, ପୁରା ପୁରା ରାମ୍ପି ଦିଅ ଚକିରି। ଲାଗିନି ଲାଗିନି।
ଉପମା ଆମର ପୁରା ପ୍ରସ୍ତୁତ, ଡାଲମା ବି ହେଇଗଲାଣି, ମଟର ତରକାରୀ ଖିଆ ହବ ବର୍ତ୍ତମାନ। ଆଉ ଉପମା ବର୍ତ୍ତମାନ ରେଡି, ସକାଳ ଟିଫିନ। ଆଉ ମସ୍ତ ହେଇଛି ଉପମା, ମଟର ତରକାରୀ ରେଡି ଅଛି। ସକାଳର ଇଏ ଟିଫିନ ଥିଲା ଆଜିର ନୂଆ ବର୍ଷରେ। ମସ୍ତ ହେଇଛି। ହଁ, ଚିନି ଟିକେ ମରା ହେଇଛି। ହଁ।
ଟିକେ ମିଠା ଟିକେ ପଡ଼ିଥାନ୍ତା।
ନା ନା, ଠିକ ଅଛି। ନା ନା, ଠିକ ଅଛି।
ବଇଥା ନଖା।
ଠିକ ଅଛି, ଯାହା ଅଛି ଠିକ ଅଛି, ଠିକ ଅଛି ପୁରା।
ଭଲ ଅଛି।
ଉପମା ତରକାରୀ ଖିଆ ଚାଲିଛି, ପିଲାମାନେ ସବୁ ଖାଉଛନ୍ତି। କେମିତି କଣ ଅଛି? ମତେ ବହୁତ ବଢିଆ ଲାଗିଲା। ଭଲ ନା? ମିଠା ଟିକେ ଟିକେ ହାଲକା ମିଠା ଅଛି। ଉପମା ଡାଲମା ପୁରା ରେଡି ଅଛି, ରେଣ୍ଡମ ଅଛି। ଏ ଥିଲା ଗଙ୍ଗେଶ୍ୱରଙ୍କ ପୀଠରେ ସକାଳ ଆମର ଲାଷ୍ଟ ଆଜିର ଟିଫିନ ଆଇଟମ୍ ଥିଲା ଉପମା ଡାଲମା। ହଁ, ରେଡି ରେଡି। ତାପରେ ଯିବା ଖିଲାମୁଣ୍ଡାଙ୍କ ପୀଠରେ ଆମର ପୁଣି ଅଛି ପ୍ରୋଗ୍ରାମ। ଆଉ ଦେଖୁଥାନ୍ତୁ ବ୍ଲଗଟି ଏମିତି ଆଗକୁ। ଆଉ ବର୍ତ୍ତମାନ ଆମର ବାହାରିଲା ଗାଡ଼ି ଏଠୁ, ସମସ୍ତେ ଆମେ ଚାଲିଲୁ ବର୍ତ୍ତମାନ ଖିଲାମୁଣ୍ଡା ଅଭିମୁଖେ ଯାତ୍ରା। ଏଠାରେ ତ ଥିଲା କାଲି ରାତିରୁ ସନ୍ଧ୍ୟାବେଳେ ଆସିଥିଲୁ ଗଙ୍ଗେଶ୍ୱରଙ୍କ ପୀଠରେ। ବର୍ତ୍ତମାନ ପ୍ୟାଡ଼ିଂ ସବୁ ହେଲା, ଗାଡ଼ି ଫାଡ଼ି ବାହାରିବ, ଯାହା ଆଣିଥିଲୁ ସାମାନ ସବୁ ନେଇକି ସେଠିକି ଯିବୁ ଖିଲାମୁଣ୍ଡାକୁ। ଆଉ ଏ ଥିଲା ଗଙ୍ଗେଶ୍ୱରଙ୍କ ଲାଷ୍ଟ ଆଜିର।
ସରିଲା ଭୋଜି, ଭୋଜି ସରିଲା।
ଯିବା ବର୍ତ୍ତମାନ ସିଆଡ଼େ ଖିଲାମୁଣ୍ଡାଙ୍କ ପୀଠକୁ। ତ ଇଏ ଥିଲା ସକାଳର ଆମର ଗଙ୍ଗେଶ୍ୱର ମହାଦେବଙ୍କ ପୀଠର କାର୍ଯ୍ୟକ୍ରମ କେମିତି ଥିଲା ଦେଖିଲେ। ତ ଆଗକୁ ବର୍ତ୍ତମାନ ଦେଖୁଛନ୍ତି ଆମେ ଯାଉଛୁ ଖିଲାମୁଣ୍ଡା। ଚାରିଆଡ଼େ ଦେଖୁଥିବେ ଜଙ୍ଗଲ ମାହୋଲ କିପରି, ଥଣ୍ଡା ମଧ୍ୟ ଟିକେ ଟିକେ ଅଛି। ଦେଖୁଥାନ୍ତୁ ଆଗକୁ ଖିଲାମୁଣ୍ଡାଟା କେମିତି କ'ଣ ରହୁଛି ଆଜିର ଭୋଜି ଫିଷ୍ଟ, ସେଠି ପୁଣି ମଜାମସ୍ତି ଅଛି। ଚାଲିଲୁ ବର୍ତ୍ତମାନ ଗଙ୍ଗେଶ୍ୱରଙ୍କ ପୀଠରୁ ବାହାରିଲୁ ଖିଲାମୁଣ୍ଡାଙ୍କ ଅଭିମୁଖେ ଯାତ୍ରା। ବର୍ତ୍ତମାନ ଆମେ ଖିଲାମୁଣ୍ଡା ମାଙ୍କ ପୀଠକୁ ଯାତ୍ରା ଦେଖୁଥିବେ, ଏଇଠୁ କଟିଲୁ ଆମେ। ଆଜିର 2024 ଏଇଠି ହିଁ ଚାଲିବ ଭୋଜି ପ୍ରୋଗ୍ରାମ ଆଜିର। ହଁ, ଚାଲ ଚାଲ ଚାଲ, ଚାଲିଲୁ ବର୍ତ୍ତମାନ ଖିଲାମୁଣ୍ଡାଙ୍କ ପୀଠକୁ।
ସେଠାରେ ଭୋଜି ଭାଙ୍ଗ ହବ ଆମର। ଚାଲନ୍ତୁ ଆଉ ଚାଲ ଚାଲ। ଆଉ କଣ ହେଲା ଯେ କାଇଁ ହେଲା ହେଲା ଯେତିକି ଆଇଥିଲେ ଆମେ।
ଆମେ ନଗଲେ ଯାଇପାରିବେନି।
ଆସ ବର୍ତ୍ତମାନ, ଆସ ତୁ। ବର୍ତ୍ତମାନ ପିଲାମାନେ ବର୍ତ୍ତମାନ ଆମର ଆସିଲେ, ଯିବା ଖିଲାମୁଣ୍ଡାଙ୍କ ପୀଠକୁ। ଆଉ ବାସ୍, ଗାଡି ଚାଲିଛି ବର୍ତ୍ତମାନ ଆମର ମାଙ୍କ ପୀଠକୁ, ଖିଲାମୁଣ୍ଡାଙ୍କ ପୀଠକୁ। ଆଉ କିଛି ସମୟ ପରେ ଆମେ ଦର୍ଶନ କରିବା ମାଙ୍କୁ। ଯୋଉ ଆଜି ନୂଆ ବର୍ଷ 2024 ଉପଲକ୍ଷେ ଚାଲିଲେ ବର୍ତ୍ତମାନ ମାଙ୍କ ପୀଠକୁ। ଭୋଗ ଦୋକାନକୁ ଆମେ ଆସିଲେ, ଭୋଗ ଟିକେ କିଣିବା, ମାଙ୍କ ପାଖରେ ଭୋଗ କରିବା ନୂଆ ବର୍ଷରେ। ବର୍ତ୍ତମାନ ଆମେ ଖିଲାମୁଣ୍ଡାଙ୍କ ପୀଠରେ ଆସି ପହଞ୍ଚିଲେ। ହାପି ନ୍ୟୁ ଇୟର ସନ୍ତନା। କାଲି ରାତିରେ ଆସିଲେ ବୋଧେ? ହଁ, କେମିତି କଣ କଟିଲା ମାଙ୍କ ପୀଠରେ?
ବହୁତ ବଢିଆ।
ବିନ୍ଦାସରେ?
ଓ ବିନ୍ଦାସ।
ମାଙ୍କ ଦର୍ଶନ?
ପିଲାମାନେ ବହୁତ ଖୁସି, ମାଙ୍କ ଦର୍ଶନ ବି ବଢିଆ। ସକାଳୁ ସକାଳୁ ଗାଧେଇକିରି ସମସ୍ତେ ପୁରା।
ଆଉ ନୂଆ ବର୍ଷ ଆଜି କଣ କହିବେ କହିଲ?
ଆଜି କଣ କହିବା, ଆଜି ତ ନୂଆ ବର୍ଷ, କେତେ ଲୋକ, କାଲିଠୁ ତ ଲାଗିଛି, ଧାଡି ଲାଗିଛି, ଏଠି ତ ପ୍ରବଳ ଲୋକ।
ଭିଡ ବା?
ମା ଖିଲାମୁଣ୍ଡାଙ୍କର ପ୍ରତିଜ୍ଞା ଠାକୁରାଣୀ। ଏଠି ତ ଭିଡ ଜମିଛି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଭିଡ ହବ।
28 ବର୍ଷ ହେଇଗଲା ଆମେ ଏଠିକି ଆସିବାର। 2 ଦିନ, ଡିସେମ୍ବର 31 ଆଉ ଜିରୋ ନାଇଟ୍ ପ୍ରୋଗ୍ରାମ। ଆଉ ସେଲିବ୍ରେସନ କଲୁ କାଲି ରାତି।
କେତେ ପିଲା ଆସିଥିଲ କାଲି ତମ ଗାଁ?
କାଲି 20।
ହଁ, ବିନ୍ଦାସରେ ପୁରା।
ବିନ୍ଦାସରେ କଟିଲା, ଆଜି ବି କଟିବ।
2023 ଗଲା, 2024 ମାଙ୍କ ଦୟାରୁ ଭଲ ଯିବ ବା।
ଆଜି ତ ଶୁରୁ ହେଲା 2024 ବହୁତ ବହୁତ ଭଲରେ ଭଲରେ ଯିବ, ସମସ୍ତଙ୍କ ପାଇଁ ଆଶୀର୍ବାଦ ରହିଲା।
ଏମିତି ଆଗକୁ ଆଉ ମଙ୍ଗଳମୟ ହଉ।
ମଙ୍ଗଳମୟ ହଉ।
ହାପି ନ୍ୟୁ ଇୟର।
Happy New Year.
ହଉ, ପଳେଇବ ନା। ମାଙ୍କର ତ ମନ୍ଦିର କାମ ଚାଲିଛି, ଅଛନ୍ତି ଭିତରେ ମା ପୂଜା ପାଉଛନ୍ତି। ମା ଖିଲାମୁଣ୍ଡାଙ୍କ ପୀଠରେ ଆମେ ଆସି ପହଞ୍ଚି ଗଲେଣି। ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ମାଙ୍କ ପୀଠରେ ଯାହା ହଉ ଦର୍ଶନ କଲେଣି ମାଙ୍କୁ। ମା ଖିଲାମୁଣ୍ଡାଙ୍କ ପୀଠରେ ଆମେ ମନ୍ଦିର କାମ ଚାଲିଛି। ଯାହା ହଉ ମାଙ୍କର ଶୀଘ୍ର ଶୀଘ୍ର ହେଇଯାଉ, ତାଙ୍କରି କୃପାରୁ ମନ୍ଦିର କାମ ତାଙ୍କର। ଭିତରେ ବସିଛନ୍ତି ମା। ପୂଜା। ଚିକେନ ବର୍ତ୍ତମାନ ପ୍ରସ୍ତୁତ ଆମର, ନାଇଁ କି?
ଆୟୋଜନ ଷ୍ଟାର୍ଟ।
ଚିକେନର।
ହଁ, ଚିକେନ କୁରକୁରି।
ମୁଁ ଯୋଉ ରୋଷେଇ କରୁଛି, ମୋ ଫଟୋ ଅଛି ଅଛି।
ସେପଟକୁ ଗଲେ ଆସିବ ନା ଏପଟକୁ ଆସିବ? ରେଡି।
ନାଇଁ କଲେ କେହି ଆଣିନି ପାଣି। ଆଉ
ଡକ ଡକ ହେଲାଣି ରେ।
ମିଚର ମିଚର।
ବାସ୍।
ତୁ ବେଶୀ ଘାଣ୍ଟା ଘାଣ୍ଟି କରନି।
ଚାଲ, ସବୁ ଅଛନ୍ତି ପାଖରେ ଯିଏ ଯାହାର।
ମିଚର ଖାଇ।
ଆଉ ଚାଲି ଏମିତି ଏମିତି ଆଉ।
କାନାଦା ଚଷମାଟା ଟିକେ ଦଉନୁ ବୁଲି ଦବୁନି ଆଜି କେମିତି ସିଆଡେ।
ହରି ବୋଲ, ହାପି ନ୍ୟୁ ଇୟର। ଯାଉଛି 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 ଯାଉଛି। Happy new year. ହଁ, ଚାଲ ଚାଲ। ସେ ଜାଣେ, ସେ ତାଙ୍କ ଛୋଟ ପିଲା ଖାଇଦେବେ। Happy new year.
ଏଇଟା ଆମ ଜାଗାଟା।
Happy new year. ଦାଦା, କେତେବେଳେ ଆସିଲଣି?
ଆମେ ଆସିଲୁ 11:30।
ହଁ, ଆଜି କଣ ସ୍ପେଶାଲ ଚାଲିଛି ରୋଷେଇ ନୂଆ ବର୍ଷ ଉପଲକ୍ଷେ?
ବର୍ତ୍ତମାନ ଚିକେନ ପାଇଁ ପ୍ରସ୍ତୁତ ଚାଲିଛି।
ଚିକେନ ରୋଷେଇ ହେବା ପାଇଁ ମସଲା କଷିବା ଚାଲିଛି। ହଁ, ଭାତ କେତେ ବାଟ କଣ ଗଲା, ହେଇଗଲାଣି?
ଭାତ ହେଇଗଲାଣି।
ହଉ, ଏ ଟିକି ଭାଇମାନେ ମୋର ଦିଟା ଆସିଛନ୍ତି। ଆଉ ହେଇଯିବ ତ, ବେଗା ବେଗି କରିକି ପଳେଇବା ଆଉ
ନାଇଁ, ଆମେ ଟିକେ ଖାଇ ପିଇକି ଟିକେ ଏଇ ରୋଷେଇ
ନୂଆ ବର୍ଷ ଟିକେ ସେଲିବ୍ରେସନ ଚାଲିଛି, ଲୋକମାନେ ମଧ୍ୟ ଆସୁଛନ୍ତି ମାଙ୍କ ପୀଠକୁ ଚାରିଆଡୁ। ଚାରିଆଡେ ତ ଲୋକ ଆଉ। ବାସ୍।
ଅଧା କାମ କଲେ ଅଧା କୁଆଡେ ଦେଖା।
ବାସ୍, ରେଡି ଆଉ କଣ?
ଆଟା ଖାନା କରିଦେଇଛି।
ହଁ।
ଆଇଁଷ ଖାଉନି।
ଚୋପଟା ଦେଇଦିଏ ଆଡ଼େ, ପନିର ଟିକେ ଖାଇବା ନା। ଚିକେନ ସେପଟେ ଦିଏ। ଖା ସବୁ ଅଛି, ନୂଆ ବର୍ଷରେ ଖାଇବେ କଣ?
ଟିକେ ଦେଲୁ।
ବାସ୍ ନାକିରେ ରେଡି ତ? ହଁ, ରେଡି।
ଲୁଣ ତ ତୁ ପକେଇଥିଲୁ।
ଯେତେବେଳେ ଯାହା ମନ ପଇଲା ନା କଣ?
ଖାଲି ବଳିଆଟା ରହିଲା ନିରାମିଷ।
ଆ ପାଇଁ ତ ଆପଣମାନଙ୍କୁ ନୂତନ ବର୍ଷର, ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ମାନସ ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମାଙ୍କ ପାଖରେ ଏତିକି ଜଣାଉଛି, ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଶୁଭ କାମନା କରନ୍ତୁ, ମଙ୍ଗଳ କାମନା କରନ୍ତୁ। ଏଇ 2024ଟି ଆପଣମାନଙ୍କର ମଙ୍ଗଳମୟ ହେଉ। ହାପି ନ୍ୟୁ ଇୟର ସମସ୍ତ ୟୁଟ୍ୟୁବର ଦର୍ଶକମାନଙ୍କୁ ଆଉ ମୋର ସବସ୍କ୍ରାଇବର ମାନଙ୍କୁ। 2024 ମାଙ୍କ ଦୟାରୁ ସମସ୍ତଙ୍କର ଭଲ ସୁଖ ଆଣୁ, ଖୁସି ଆଣୁ, ହସ ଆଣୁ। ଆପଣଙ୍କ ପରିବାର ହସ ଖୁସିରେ ଚାଲୁଥାଉ ଏଇ 2024ଟି। ଜୟ ମା।